ହଇରେ, ପିଲା ପରୀକ୍ଷା ଆଗରୁ ଦହି ଖାଇ ଯାଆନ୍ତି, ମାର୍କ ଯେମିତି ତାଙ୍କର ଭଲ ରହିବ। ଓୟୋ ଯିବା ପୂର୍ବରୁ କି ବାହା ହେବା ପୂର୍ବରୁ ଲୋକ ମନ୍ଦିର ଯାଆନ୍ତି ଆଶୀର୍ବାଦ ପାଇଁ, ଯେମିତି ତାଙ୍କ ଯୋଡ଼ି ସଲାମତ ରହିବ। ଦେହ ଖରାପ ହେଲେ ମୁଣ୍ଡିଆ ମାରନ୍ତି, ଦେହ ଯେମିତି ତାଙ୍କର ଭଲ ରହିବ। ହେଲେ ତମେ ଗୁଡ଼ା ତ ଚୋରି କରୁଛ, ପୁଣି ଠାକୁରଙ୍କୁ କାହିଁ ଡାକୁଛ ବେ? କ'ଣ ଏମିତି ଭଲ କାମ କରି ଓଲଟେଇ ପକଉଛ?
ସାର୍, ପିଲା ପାଠ ନ ପଢ଼ି ପାସ୍ ହେବାକୁ ଠାକୁରଙ୍କୁ ଲାଞ୍ଚ ଦଉଛନ୍ତି, ନଡ଼ିଆ ବାଡ଼ଉଛନ୍ତି। ଲୋକ 10ଟା ପୁଅ ଝିଅକୁ ଧରି ଓୟୋ ରୁମ୍ ଯାଇ ଭଲ ପାତ୍ର ପାଇବାକୁ ଇଆଡ଼େ ଠାକୁରଙ୍କୁ ଡାକୁଛନ୍ତି। ଆଉ ଯୋଉ ଦେହ ଖରାପ କଥା କହିଲେ, ଲୋକ ଅନ୍ୟ ପାଇଁ ଟେନସନ୍ ନେଉଛନ୍ତି, ନିଜ ଦେହକୁ ସୁଖଉଛନ୍ତି, ଆଉ ତାକୁ କରିସାରି ପୁଣି ଠାକୁରଙ୍କୁ ଡାକୁଛନ୍ତି ଆମ ଦେହ ଭଲ କରିଦିଅ। ହେଲେ ସାର୍, ଆମେ ତ ଚୋରି କରୁଛୁ, କଠିନ ପରିଶ୍ରମ, ଭଲ ମନରେ ଠାକୁରଙ୍କୁ ଗୋଟେ ରସଗୋଲା ଭୋଗ ଲଗେଇ ଦଉଛୁ। କ'ଣ କିଛି ହେଲେ ଠାକୁର ମୁଣ୍ଡିଆ ମାରି ଆମେ କହୁଛୁ ସମ୍ଭାଳି ନବ, ଆମେ ଯେମିତି ଚୋରି କଲା ବେଳେ ଧରା ନ ପଡ଼ିବୁ। କାରଣ ଚୋରି କଲା ପରେ ଯେତେବେଳେ ଧରା ପଡ଼ୁଛୁ ନା ସାର୍, ଆପଣ ଯେଉଁ ମାଡ଼ ମାରୁଛନ୍ତି ସବୁ ନାଲି ପଡ଼ିଯାଉଛି ସାର୍ ପଛଆଡ଼େ। ଆଉ ସାର୍ ଜାଣିଛନ୍ତି, ଯାହାଠୁ ଆମେ ମାଲ ଚୋରେଇବୁନୁ ତା ପାଖରେ ଯେମିତି ଭଲ ଟଙ୍କା ସେଦିନ ଥିବ, ତାକୁ ଆଜ୍ଞା ଆମେ ବହୁତ ଫଲୋ କରିବୁ। ଜାଗା ଦେଖିବୁ କିଏ କୋଉଠି କୋଉ ଜାଗାରେ ଅଛି, ଆଖପାଖରେ ଯେମିତି PCR ନ ବୁଲୁଛି। ସେଠି ଖରାରେ ବର୍ଷାରେ କି ଶୀତରେ ଠିଆ ହେଇ ହେଇ ଦେଖିବୁ। ସେଇଠି ଠିଆ ହେଇକି ଆଜ୍ଞା ସୁସୁ କି 2 ନମ୍ବର ବି ବନ୍ଦ ହେଇଯାଏ। ଆଉ ଏତେ ପରିଶ୍ରମ କଲା ପରେ ବି ପ୍ଲାନ୍ ଯୋଉଦିନ ଥିବ ସେଦିନ ତଥାପି ମୁଣ୍ଡିଆ ମାରିକି ଯିବୁ, କାଳେ କିଏ ଦୁକୁ ଦୁକୁ ନ ହଉ, କାଳେ କେହି ଡରି ନ ଯାଉ କି କୁଆଡ଼େ ଦୌଡ଼ିକି ନ ପଳେଇ ଯାଉ, ଯେମିତି ଧରା ପଡ଼ି ବୁହେ ମାଡ଼ ନ ଖାଉ। ଆଉ ଏତେ ଯୋଉଠି ରିସ୍କ ଅଛି ସେଠି ଠାକୁରଙ୍କୁ ଆମେ କେମିତି ନ ଡାକିବୁ କହୁନାହାନ୍ତି?
ବହୁତ ଗପୁଛୁ ବୁଝିଲୁ। ଏତେ କଥା ଯଦି ଜାଣିଛୁ, ଧରା ପଡ଼ିଲୁ କେମିତି?
କ'ଣ କହିବୁ ସାର୍, ପିଲା ବେଳେ ବେଳେ ଭଲରୁ ଭଲ ପାଠ ପଢ଼ି ବି ଫେଲ୍ ହେଇଯାଆନ୍ତି। ଭଲ ପୁଅ ଝିଅଙ୍କୁ ଏ ଓୟୋ ବାଲା ଟୋକା ଟୋକି ବି ମିଳିଯାଆନ୍ତି। ଆଉ ମଦ କି ସିଗାରେଟ୍ ନ ଖାଉଥିବା ଲୋକ ସେମାନେ ବି ଆଜ୍ଞା କ୍ୟାନ୍ସରରେ ମରନ୍ତି।
ମାନେ?
ମାନେ ତ ସାର୍ ଏଇଆ କହିବାକୁ ଚାହୁଁଛୁ, ରସଗୋଲା ଖାଇକି ଆମକୁ ଠାକୁର ବି ଧୋକା ଦେଇ ଦିଅନ୍ତି ସାର୍। ଠାକୁର ଆମଠୁ ରସଗୋଲା ଆମେ ବଡ଼ ବଡ଼ ଏମିତି 20 ଟଙ୍କିଆ ଦେଇଦେଲୁ, ତଥାପି ସାର୍ ଆମକୁ ଧରେଇ ଦେଲେ ଠାକୁର। ଭାବୁଛି ଆରଥରକୁ 40 ଟଙ୍କିଆ ରସଗୋଲା ଭୋଗ ଲଗେଇବୁ। ସାର୍ ମାରନ୍ତୁନି ପ୍ଲିଜ।